ଡିପ୍ରେସନରୁ ପ୍ରବଳ ବର୍ଷା ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଅବପାତରେ ପରିଣତ ହୋଇସାରିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ରାଜ୍ୟର 8ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 44ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ସର୍ବାଧିକ ବର୍ଷା 161 ମିଲିମିଟର ରେକର୍ଡ କରାଯାଇଛି। ନୟାଗଡ଼ରେ 160.2, ଗଞ୍ଜାମରେ 142.2, ଗଜପତିରେ 141.2 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ସମସ୍ତ 30 ଜିଲ୍ଲାରେ ଭୀଷଣ ବର୍ଷା ହେବ। ସବୁ ଜିଲ୍ଲାକୁ ତେଣୁ ସତର୍କ ସୂଚନା ଜାରି ହୋଇଛି, ଚେତାବନୀ ରହିଛି। ଚାରିଟି ଜିଲ୍ଲାକୁ ତା ଭିତରେ ରେଡ୍ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅବପାତ ପ୍ରଭାବରେ ଓଡ଼ିଶାର ସମସ୍ତ ବନ୍ଦର ପାରାଦୀପ, ପୁରୀ, ଚାନ୍ଦବାଲି ଏବଂ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 11 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଉଛି। ତା ଭିତରେ 13ରେ ଆଉ ଏକ ଲଘୁଚାପ ଆସୁଛି। ତେଣୁ ପୁଣି ଥରେ ଲଘୁଚାପ ଜନିତ ବର୍ଷା ହୋଇପାରେ। ପୁଣି ଲଘୁଚାପ ବର୍ଷା ହେଲେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ମାଲକାନଗିରିରେ ଆକସ୍ମିକ ବନ୍ୟା ସ୍ଥିତି ଦେଖାଯାଇଛି। ଗତ 2 ଦିନ ପ୍ରବଳ ବର୍ଷାରେ ମାଲକାନଗିରିରେ ଆକସ୍ମିକ ବନ୍ୟା ସ୍ଥିତି ଦେଖାଯାଇଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଯେଉଁ ଚାରିଟି ଜିଲ୍ଲା ଯେଉଁଭଳି ଭାବରେ ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି, ଆଉ ଏଇ ଯେଉଁ ଆପଣ ଦେଖନ୍ତୁ, ମାନେ ୱେଲମାର୍କ ଲୋ ପ୍ରେସର ଏଠି ସୃଷ୍ଟି ହେବା ପରେ ଏହା ଅବପାତରେ ପରିବର୍ତ୍ତିତ ହୋଇଛି, ଡିପ୍ରେସନରେ ଏହା ବଦଳିଛି ଏବଂ ଏହାର ଗତିପଥ ସମ୍ପର୍କରେ ଯାହା ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି, ପାଣିପାଗ ବିଭାଗ ପକ୍ଷରୁ, ଇଏ ଧୀରେ ଧୀରେ ମାନେ ଓଡ଼ିଶା ଏବଂ ତାପରେ ଛତିଶଗଡ଼ ପାଖକୁ ଯାଇ ସେଇଠି ଅବପାତରୁ ଲଘୁଚାପରେ ପରିବର୍ତ୍ତିତ ହେବା କଥା ମଧ୍ୟ ଆଲୋଚନା କରାଯାଉଛି। ଆଉ ସେଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଦେଖାଯାଉଛି। ଆଉ ବର୍ତ୍ତମାନ ବି ସେଠି ବର୍ଷା ଜାରି ରହିଥିବା ନେଇ ସୂଚନା ମିଳୁଛି, ଯେଉଁ ଆଧାରରେ କୁହାଯାଉଛି ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷାର ମାତ୍ରା ଅଧିକ ରହିଛି। ଏବଂ ଏ ଯେଉଁ ଓଡ଼ିଶାର ମାନଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବରେ ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର ଏଇ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଆଜି ଦିନ ତମାମ ଏବଂ ଆସନ୍ତାକାଲି ମାନେ ସକାଳ 8:30 ପର୍ଯ୍ୟନ୍ତ ଏଭଳି ୱାର୍ଣ୍ଣିଂ ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାରି ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଗୁଡ଼ିକ ୟେଲୋ ୱାର୍ଣ୍ଣିଂ। ଏପଟେ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଯେଉଁଭଳି ଆମେ ଦେଖୁଥିଲେ ଯେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏଠି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ତାରି ଭିତରେ ଆମେ ଯଦି ଦେଖିବା କଟକ ଆଉ ଖୋର୍ଦ୍ଧା, ଭୁବନେଶ୍ୱର ଏଠି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆଲର୍ଟ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଛି। ତେଣୁ ସତର୍କତାର ସହିତ ଆମକୁ ନଜର ଦେବାକୁ ହେବ କେଉଁଠି କିଭଳି ଭାବରେ ବର୍ଷା ହେଉଛି। ୱାଟର ଲଗିଂ ସମସ୍ୟା ମଧ୍ୟ ଆମେ ଦେଖୁଛୁ ବହୁ ସମୟରେ ବହୁ ସ୍ଥାନରୁ ଆସୁଛି। ତେଣୁ ତାର ମୁକାବିଲା କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ହେବ ପ୍ରଶାସନିକ ସ୍ତରରେ। ଆଉ ବର୍ଷାର ପରିମାଣ କିଭଳି ଭାବରେ ରହିପାରେ, ଯେଉଁ ଗତିପଥ କଥା ଆଲୋଚନା କରାଯାଉଛି, ଡିପ୍ରେସନ ପ୍ରବଳ ବର୍ଷା ଜାରି ରହିଛି, ଆଉ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିପାରେ, 13 ତାରିଖରେ ଆଉ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବ କିଭଳି ରହିପାରେ, ବିସ୍ତୃତ ଭାବରେ ଆମେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଡିପ୍ରେସନ ପ୍ରବଳ ବର୍ଷା, ତା ଭିତରେ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଚାରିଟି ଜିଲ୍ଲା ଆମେ ଦେଖାଉଥିଲେ। ମୁଖ୍ୟ କଥା ହେଉଛି, ଯେମିତି ଆମେ ଓଡ଼ିଶା ମ୍ୟାପ୍ଟିକୁ ଦେଖୁଛେ, ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ବା ଯେଉଁ ଅଞ୍ଚଳ ଦେଇ ପ୍ରଥମେ ଏଇ ମାନେ ଅବପାତଟି ଆଗକୁ ବଢ଼ୁଛି, ଧୀରେ ଧୀରେ ଯେତେବେଳେ ଏହା ଆଗକୁ ବଢ଼ୁଛି, ଅର୍ଥାତ୍ ଖୋର୍ଦ୍ଧା, ଏପଟେ ପୁରୀ ଏଗୁଡ଼ିକ ୟେଲୋ ଜୋନ୍, ତା ଉପରକୁ ଅରେଞ୍ଜ ଏବଂ ତାପରେ ରେଡ୍ ଜୋନ୍ ଭଳି ଚିତ୍ର ଆସୁଛି। ଏଭଳି ସ୍ଥିତି କାହିଁକି ରହିଛି?
ବାବୁ ନମସ୍କାର। ବର୍ତ୍ତମାନ ଆମର ଯୋଉ ଅବପାତ କ୍ଷେତ୍ର ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଆରମ୍ଭ ହଉଛି। ତାର ମୁଭମେଣ୍ଟ ଆଜିଠୁ ଆରମ୍ଭ ହେଇଛି। ଆଉ ତାର ଯୋଉ ମୁଭମେଣ୍ଟର ପ୍ରତିଫଳନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଫୋକସଟା ଦକ୍ଷିଣ ଆଭ୍ୟନ୍ତରୀଣରୁ ଉତ୍ତର ଡିଷ୍ଟ୍ରିକ୍ଟ ହେଇଯାଇଛି। ଆପଣ ଦେଖିବେ ଯଦି ନେକ୍ସଟ 24 ଘଣ୍ଟା ରହୁଛି ସବୁଠୁ ପିକ୍ ରେନଫଲ୍ ଏଇ ସିଜନର କୁହନ୍ତୁ କି ଏଇ ଏପିସୋଡ ଯୋଉ 5ରୁ ଆରମ୍ଭ ହେଇଥିଲା, 15 ପର୍ଯ୍ୟନ୍ତ ବି ଚାଲିବ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନରେ। କିନ୍ତୁ ଲାଗୁଛି ନେକ୍ସଟ ଯୋଉ 24 ଘଣ୍ଟା ରହିବ, ସେଇଟା ହିଁ ପିକ୍ ରେନଫଲ୍ ରହିବ। ବର୍ତ୍ତମାନ ସେ ଧୀରେ ଧୀରେ ଉଠୁଛି।
ସେ ଉଠିଲା ବେଳେ ଦେଖିବେ ଆପଣଙ୍କ ଯୋଉ ବଲାଙ୍ଗୀର ଆରାଉଣ୍ଡ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ବଲାଙ୍ଗୀର, ନୂଆପଡ଼ା, ଏପଟେ ବୌଦ୍ଧ, ଉପରେ ସମ୍ବଲପୁର, ତଳେ ଆମର କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଏକ୍ସଟ୍ରିମଲି ହେଭି ରେନଫଲ ହବ। ତାପର ସହିତ ବି ଆମର ଯୋଉ କୋଷ୍ଟାଲ ଓଡ଼ିଶା ଆପଣ କହିଲେ, କୋଷ୍ଟାଲ ଓଡ଼ିଶାରେ କଣ୍ଟିନ୍ୟୁ ଏ ଅବସ୍ଥା ମେଣ୍ଟେନ୍ ହେଇକି ରହିବ ଅପ୍ ଟୁ ଅଗଷ୍ଟ 15। ମେ ବି ମତେ ଲାଗୁଛି 11 ତାରିଖ ଦିନ ଟିକେ ରିଡ୍ୟୁସ ହେଇପାରେ, କିନ୍ତୁ ବର୍ଷା ରହିବ। Extreme rainfall, heavy to very heavy rainfall, excuse me, up to 15 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ମେଜର ଯୋଉ 24ରୁ 48 ଘଣ୍ଟାର ଯୋଉ ଫୋକସଟା ରହୁଛି, ସେ ଆମର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ବାଲେଶ୍ୱରରୁ ପୁରୀକୁ ନେଇକି ସେଇ ଏରିଆରେ ରହୁଛି। ଆଉ ସେ ବର୍ଷା ଦବ ମଧ୍ୟ ଲାଗୁଛି। ଯୋଉ ଆମର ଯୋଉ ନିଅଣ୍ଟିଆ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଅନୁଗୁଳ, ନେକ୍ସଟ 48 ଘଣ୍ଟାରେ ତାଙ୍କର ନିଅଣ୍ଟିଆ ପରିସ୍ଥିତି ବହୁତ ଇମ୍ପ୍ରୁଭ ହେଇଯିବ। କାରଣ ସିଷ୍ଟମଟା ଯଦି ଅଳ୍ପ ସମୟ ପାଇଁ ଅବପାତ ରହୁଛି, ସେ ଯେତେବେଳେ ଟର୍ନ ନଉଛି, ଟିକେ ମତେ ଲାଗୁଛି କାଲି ସକାଳୁ ସେ ଛତିଶଗଡ଼ ପାଖାପାଖି ହେଇଯାଉଛି। ତେଣୁ ଆଜି ରାତିରେ ସେ ଟିକେ ସ୍ଲାଇଟ୍ ଟର୍ନ ନବ ନର୍ଥ ଇଷ୍ଟରୁ କି ନର୍ଥରୁ ନର୍ଥ ୱେଷ୍ଟ। ସେଇ ଜାଗାରେ ମତେ ଲାଗୁଛି ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ମାନେ ଅଛନ୍ତି, ସେମାନେ ବହୁତ ବର୍ଷା ପାଇବେ। ଆଉ କୋଷ୍ଟାଲ ଓଡ଼ିଶା ବି ବର୍ଷା ପାଇବ, ଇନକ୍ଲୁଡିଂ କଟକ, ଭୁବନେଶ୍ୱର।
ମୁଁ ଫେରୁଛି ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆପଣଙ୍କ ନିକଟକୁ। ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଛି, ଡକ୍ଟର ଉମାଶଙ୍କର ଦାସ କିଭଳି ସୂଚନା ଦେଇଛନ୍ତି, ଟିକେ ଦେଖିନେବା।
24 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏଇ ଯେଉଁ ଡିପ୍ରେସନ୍ ରହୁଛି ବା ଅବପାତ ରହୁଛି, ତାର ତୀବ୍ରତା ବଜାୟ ରହିବ ଏବଂ ଏହା ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଚାରି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼। କାଲି ଯେଉଁ ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ପାଇଁ ଯେଉଁ ଚେତାବନୀ ଜାରି କରାଯାଇଛି ତା ବଳବତ୍ତର ରହିଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଆମର କିଛି ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ବର୍ଷାର ପରିମାଣ ଅତ୍ୟନ୍ତ ପ୍ରବଳ କିଛି ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର ଏଇ ଯେଉଁ ଆମର ଚାରି ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲା ଗୁଡ଼ିକ ପାଇଁ, ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏ ଜିଲ୍ଲା ଗୁଡ଼ିକର ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ଅବଶିଷ୍ଟ ଯେଉଁ 9 ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶାରେ, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାୟଗଡ଼ା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି। ଅର୍ଥାତ୍ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ 30 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ଡେ 2ରେ ବର୍ଷାର ପରିମାଣ ମୁଖ୍ୟତଃ ଭାବରେ ଯେଉଁ ଆମର ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ୍ କରିକି ପଶ୍ଚିମ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେବ। ଜିଲ୍ଲାଗୁଡ଼ିକ ହେଉଛି 9 ଜିଲ୍ଲା ଯେଉଁ ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼, ଏଇ ଜିଲ୍ଲାଗୁଡ଼ିକରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଆସନ୍ତାକାଲି ତା 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ମୌସୁମୀ ଆମର ସ୍ୱାଭାବିକ ରହିବ।
ଆସନ୍ତାକାଲି ବର୍ଷାର ପରିମାଣ କିଛି ସ୍ଥାନରେ କମିପାରେ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି। ପ୍ରଫେସର ପଟ୍ଟନାୟକ, ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି, କାରଣ ଯେଉଁଭଳି ଭାବରେ କିଛି ଫିଡ଼ବ୍ୟାକ୍ ମଧ୍ୟ ଆମ ପାଖକୁ ଆସୁଛି ଏବଂ ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ବରଗଡ଼ ହେଉ, ସମ୍ବଲପୁର ହେଉ, ଅନୁଗୁଳ, କେଉଁଝର, ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ସେଭଳି ନାହିଁ ବୋଲି କିଛି ଦର୍ଶକ ମଧ୍ୟ ମତ ରଖୁଛନ୍ତି। ସେ ସମ୍ପର୍କରେ କ'ଣ କୁହାଯିବ? ଅର୍ଥାତ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରପରଲି ହେଇପାରୁନାହିଁ କି?
ଦେଖନ୍ତୁ, ରେନଫଲ୍ ପ୍ରେଡିକ୍ସନ ହେଉଛି ସବୁଠୁ ଡିଫିକଲ୍ଟ ପ୍ରେଡିକ୍ସନ। ଆପଣ ଯଦି ଟେମ୍ପରେଚର କହିବେ, ହିଟ୍ ୱେଭ୍ କହିବେ, 10 ଦିନ ପୂର୍ବରୁ ପ୍ରେଡିକ୍ସନ କରିହେବ ଆଉ ସେଇଟା ହବ ମଧ୍ୟ। କିନ୍ତୁ ବର୍ଷାରେ ଆପଣ ଘଣ୍ଟାଏ ପୂର୍ବରୁ ଲୋକାଲାଇଜ ରେନଫଲ୍ କହିପାରିବେନି, ଏକ୍ସଟ୍ରିମଲି ଡିଫିକଲ୍ଟ ଫୋରକାଷ୍ଟ। କିନ୍ତୁ ଯାହା ବର୍ତ୍ତମାନ ମୋଟାମୋଟି ଲାଗୁଛି, ଆପଣଙ୍କର ବଲାଙ୍ଗୀର ପାଖାପାଖି ଯୋଉ ଅଞ୍ଚଳ ରହୁଛି, ସେ ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇବ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ପର୍ଟିକୁଲାରଲି ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଆଉ ଅନୁଗୁଳ, ଆଉ ତା ତଳେ ଆମର କନ୍ଧମାଳ, ଇଭିନ୍ ସମ୍ ପାର୍ଟ ଅଫ କଳାହାଣ୍ଡି। ଆଉ ତା ସହିତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ବର୍ଷା ଚାଲିଛି, ତା ପ୍ରଭାବଟା କମିଯିବ, କିନ୍ତୁ ସେଠି ବି ବର୍ଷା କଣ୍ଟିନ୍ୟୁ କରିବ। କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ଆଜି ବର୍ଷା ପାଇବ, କାଲି ବି ବର୍ଷା ପାଇବ। ଉତ୍ତର ଓଡ଼ିଶାରେ ବି କାଲି ବର୍ଷାର ପ୍ରଭାବ ରହିବ। 11 ତାରିଖ ଦିନ ଆପଣ ଦେଖିବେ ଉତ୍ତର ଓଡ଼ିଶାରେ ଟିକେ ପ୍ରଭାବ କମିବ, ବର୍ଷା ରହିବ, କିନ୍ତୁ ଯୋଉ ଏକ୍ସଟ୍ରିମ ରେନଫଲ ଆମେ ପ୍ରୋଜେକ୍ସନ କରୁଛୁ ତାର ଟିକେ ପ୍ରଭାବ କମିଯିବ। କିନ୍ତୁ ସେ ପୁଣି ଦେଖିବେ ଆପଣ 12 ତାରିଖ ରାତିରୁ ଆପଣ କୋଷ୍ଟାଲ ଓଡ଼ିଶାରେ ପୁଣି ଇମ୍ପାକ୍ଟ ଆରମ୍ଭ ହବ, କାରଣ ଆପଣଙ୍କର ବର୍ତ୍ତମାନ କ'ଣ ହଉଛି, ଗୋଟେ ସାଇକ୍ଲୋନିକ ସର୍କୁଲେସନ ବର୍ତ୍ତମାନ ବନୁଛି ଆମର ଯୋଉ east central east north west ବେରେ, ନର୍ଥ ଇଷ୍ଟ ବେରେ ଗୋଟେ ବନୁଛି ବର୍ତ୍ତମାନ ସାଇକ୍ଲୋନିକ ସର୍କୁଲେସନ। ସିଏ କ'ଣ କରିବ, ଇଏ ଯେତେବେଳେ 10 ପରେ ମୁଭମେଣ୍ଟ କରିଯାଉଥିବ ଛତିଶଗଡ଼କୁ, ସିଏ ଟିକେ ଟାଣି ହେଇକି ଆସିଯିବ। ତେଣୁ ଆପଣ ଦେଖିବେ 11 ତାରିଖରେ ବି ପ୍ରଭାବ ରହୁଛି, ଭଲ ପ୍ରଭାବ ରହୁଛି। ତାପରେ ଆପଣ ଦେଖିବେ 11 ତାରିଖ ଟିକେ ପ୍ରଭାବ ସନ୍ଧ୍ୟା ବେଳକୁ କମି ଯାଇପାରେ। ପୁଣି 12 ତାରିଖ ଦିନ ଲଘୁଚାପ କ୍ଷେତ୍ର ବୋଧେ ସେ ଯୋଉ ପ୍ରଶାନ୍ତ ମହାସାଗର ସିଷ୍ଟମ ଆସିବ, ସିଏ ବୋଧେ ଲାଗୁଛି 13 କି 14 ସୁଦ୍ଧା ଲଘୁଚାପ କ୍ଷେତ୍ର ହବ, ଇମ୍ପାକ୍ଟ ଦବ ଅପ୍ ଟୁ 15। ତେଣୁ କୋଷ୍ଟାଲ ଓଡ଼ିଶା 15 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରୁ ଯୋଉ ପୁରୀ ସେକ୍ଟରଟା ପର୍ଟିକୁଲାର ରହୁଛି ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ରହୁଛନ୍ତି, ଲାଗୁଛି ସେ କଣ୍ଟିନ୍ୟୁଅସଲି ରେନଫଲ୍ ପାଇବେ। ଉତ୍ତର ଓଡ଼ିଶା ଆମର 15 ତାରିଖ ପର୍ଯ୍ୟନ୍ତ ବି ବର୍ଷା ପାଇବ, କିନ୍ତୁ ଟିକେ ଲଲ୍ ପିରିୟଡ଼ ମତେ ଲାଗୁଛି 11 ପରେ ନେକ୍ସଟ 48 ଘଣ୍ଟା ବର୍ଷା ପାଇବାର ବହୁତ ସମ୍ଭାବନା ଅଛି, କିନ୍ତୁ ତାପରେ ଟିକେ ରିଡ୍ୟୁସ ହବ। ପୁଣି 12 13ରେ ବର୍ଷା ପାଇବାର ସମ୍ଭାବନା ରହୁଛି ଅପ୍ ଟୁ 15 ତାରିଖ। 15 ତାରିଖ ପରେ ବର୍ଷାର ପରିମାଣ କମିଯିବ, କିନ୍ତୁ ବର୍ଷା ରହିବ ଅପ୍ ଟୁ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା, ତା ଭିତରେ ଯେଉଁ 13 ତାରିଖରେ ଆଉ ଗୋଟିଏ ଲଘୁଚାପ କଥା କୁହାଯାଉଛି ପ୍ରଫେସର ପଟ୍ଟନାୟକ, ବିଶେଷ କରି ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ମତ ରଖୁଛନ୍ତି, ମୁଲାନ ଟ୍ରପିକାଲ ଷ୍ଟର୍ମ ସୃଷ୍ଟି ହେଇଛି ମାନେ ପ୍ରଶାନ୍ତ ମହାସାଗର ବା ଚୀନ ସାଗରରେ, ତାର ପ୍ରଭାବ ଗୁଆଙ୍ଗଡୋଙ୍ଗ, ଚାଇନା ଏବଂ ଭିଏତନାମ ଉପରେ ବୁଧବାର ବେଳକୁ ପଡ଼ିବ। ସେଥିରୁ ଅବଶିଷ୍ଟାଂଶ ଭାରତ ମହାସାଗରକୁ ଆସିବ ଏବଂ ଏହା ଅଧିକ ବଳଶାଳୀ କରିବ କି ଲଘୁଚାପ କ୍ଷେତ୍ରକୁ?
ଆଜ୍ଞା, ବର୍ତ୍ତମାନ ଏଇ ସିଷ୍ଟମ ଆମର 11 ତାରିଖ ସୁଦ୍ଧା, 10 ତାରିଖ ସୁଦ୍ଧା ବୋଧେ ଏକ୍ଜିଟ୍ କରିଯିବ ଛତିଶଗଡ଼। କାଲି ସକାଳେ ଦେଖିବେ ଛତିଶଗଡ଼ ପାଖାପାଖି ରିଜନରେ ସେ ସୁଦୃଶ ଲଘୁଚାପ ହେଇକି ମୁଭମେଣ୍ଟ କରିଯିବ ଟୁୱାର୍ଡସ ଉତ୍ତର ପଶ୍ଚିମ ଦିଗରେ। ତାପରେ ଇମିଡିଏଟଲି ଆମର ବର୍ତ୍ତମାନ ଯୋଉ ସାଇକ୍ଲୋନିକ ସର୍କୁଲେସନ ବନୁଛି ଆମର ନର୍ଥ ଇଷ୍ଟ ବେରେ, ସିଏ ପଳେଇ ଆସିବ ଇମ୍ପାକ୍ଟ କରିବା ପାଇଁ କୋଷ୍ଟାଲ ଷ୍ଟେଟ୍ସକୁ। ତାପରେ 12 ତାରିଖ ସନ୍ଧ୍ୟା କି ରାତିରେ ସେ ଅପର ସାଇକ୍ଲୋନିକ ସର୍କୁଲେସନ ଆସୁଛି, ଯୋଉ ଆପଣ କହିଲେ ଟାଇଫୁନ ସାଇକ୍ଲୋନ ଲ୍ୟାଣ୍ଡଫଲ କରୁଛି ଭିଏତନାମରେ, ସେ କ୍ରସ୍ ଓଭର କରିଯିବ ମୁଲାନ। ସେ ଯୋଉ କ୍ରସ୍ ଓଭର କରିଯିବ ଉତ୍ତର ବଙ୍ଗୋପସାଗରକୁ 12 ତାରିଖ ରାତିରେ। ଇମିଡିଏଟଲି ଆପଣ ଦେଖିବେ 12 ତାରିଖ ରାତିରୁ ସେ ଇମ୍ପାକ୍ଟଟା ଷ୍ଟାର୍ଟ ହବ। ମତେ ଲାଗୁଛି 14 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ହେଇଯିବ ପୁରୀ ପାଖାପାଖି ଅଞ୍ଚଳରେ, ଆଉ ତାପରେ ସେ ଏଣ୍ଟର କରିବ। ଏଣ୍ଟର କଲେ ମାନେ ଇମିଡିଏଟ ଇମ୍ପାକ୍ଟଟା ଆପଣଙ୍କର ଯୋଉ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ଲାଇନଟା ଇମ୍ପାକ୍ଟ ହବ। ତାପରେ ସେଟା ସିଫ୍ଟ କରିବ ପଶ୍ଚିମ ଓଡ଼ିଶାକୁ, ତାପରେ ସିଫ୍ଟ କରିବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ। ତେଣୁ ଆପଣ ମାନିକି ଚାଲନ୍ତୁ, 15 ଅଗଷ୍ଟ ପର୍ଯ୍ୟନ୍ତ ଆମ ଓଡ଼ିଶାରେ heavy rainfall, extremely heavy rainfall isolated pocket ରହିବାର ସମ୍ଭାବନା ରହୁଛି। 16 ତାରିଖ ପରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ରହିବ। ଆମର ଯୋଉ ନିମ୍ନ ଚାପ ରେଖା ଅଛି, ମନସୁନ ନିମ୍ନ ଚାପ ରେଖା ଅଛି, ଆଉ ଛୋଟ ଛୋଟ ସର୍କୁଲେସନରେ ବର୍ଷା light to moderate rainfall continuously ମିଳିବ ଅପ୍ ଟୁ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ଏହା ମୋଟାମୋଟି ସିନାରିଓ ରହୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ।